ତ ଆଜି ହେଉଛି ଲାଷ୍ଟ ଦିନ, ସମସ୍ତେ କାମରେ ଲାଗି ଯାଇଛନ୍ତି, ଦେଖିପାରୁଥିବେ। କିଏ ଘର ପୋଛାରେ, କିଏ ବାସନ ମଜାରେ, ତା ସହିତ ଠାକୁରଙ୍କ କାମରେ। ଦିଶୁ, ଦିଶୁ ବାବି, ଏ ଦିଶୁ ବାବି। ତ ଭୋଜି ପାଇଁ ସମସ୍ତେ ତତ୍ପର। ଆମ ଡୁଗଡୁଗିଟା ଆଜି ଉଠିନି କି? ଏହେ, ଏବେ ଉଠିଲୁ ମାମା ତୁ? ସମସ୍ତେ କେତେବେଳେ ଉଠି ସାରିଲେଣି। ହାର୍ଡୱାର୍କର ଡେଫିନେସନ ଏବେ ପାଇଲି, ଆଉ ହାର୍ଡୱାର୍କର ଡେଫିନେସନଟା ଏବେ ଜାଣିଲି। ଉଠିଲ ଡୁଗଡୁଗି ମାମା? କାଇଁ ଡେରେ ଉଠିଲ? ହେଇ ବା ଏଇଠି ସବୁ ଡୁଗଡୁଗି ଲୋ ମୁହଁ ଲାଗିଛି। ଯା ମାମା ଧୋଇ ଆସ, ମାମା କହିବୁ ଯା ଧୋଇଦେବ। ଯା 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 ଯା। ଏଇଠି ବା ସବୁ ଏଗୁଡ଼ା ନା ସବୁ ସଉଦା ମତେ ଦେଖାଉନି ବା। ଏଇଗୁଡ଼ା ଠାକୁରଙ୍କ କତିରେ ଭୋଗ ଲାଗିବ ନା? ବୋଉ, ଏଗୁଡ଼ା ଠାକୁରଙ୍କ ପାଖରେ ଭୋଗ ଲାଗିବ ନା? ଲୋ, ଏଗୁଡ଼ା ଠାକୁରଙ୍କ ପାଖରେ ଭୋଗ ଲାଗିବ ନା?
ଚାଉଳଟା ରଖିଦେଇଥା ଯେ ପଛରେ ନେବି।
ମଜା ମଜି ବର୍ତ୍ତମାନ ହବ।
ଆଉ 10ଟା ନେଇ, ଆଉ ଯାହା ହେଲା ନେଇ ସେଟା। ବୁଝିଲ? ହଁ। ମସଲା ସବୁ ହଉଛି।
କଣ ହଉଛି ସିଦ୍ଧି ବାବି? ଦିଶୁ ଶୋଇପଡିଛି। ଇସ୍, ହଁ କହୁନୁ। ହଁ, ଆଣିଛି, ଲିଷ୍ଟ ଆଣିଛି।
ଏଇ ବାଲ୍ଟି ହେଇନି, 8 ବାଲ୍ଟି ହେଇନି, ସେ ଛୋଟ ବାଲ୍ଟି।
ତମ ଧର ଭାତ, ଡାଲି, ଖଟା ଖିରି ଚାଲିଲା, ଆଉ ଆଇଟମ୍ ତା ଦେହରେ କ'ଣ?
ରସା ଆଉ ମିକ୍ସଚର,
ଭାତ, ଡାଲି, ଖଟା ଖିରି ମିକ୍ସ କୋଉଠି?
ଆଉ ଏଟା ପନିର ଆଉ ମଟରଟା। ମୁର୍ମୁ ମ୍ୟାଡାମ ବାଇଗଣ କାଟୁଛନ୍ତି। ତୁ ଦି ଫାଳ କରିଦେ ବାଇଗଣ। ତ ଏଠି ଏମାନେ ପରିବା ସେଠି ପରିବା କାଟିବୁ, ସେଠି ଲୋକ ନାହାନ୍ତି। ସାରା ଲୋକ ରୁଟି, ଭଜା, ସନ୍ତୁଳା ଖାଇସାରିଲେଣି। ଆଉ ଇଏ ହଉଛି ମାଉସୀ ଆଉ ପୁତୁରା, ଆଙ୍କ ଦି ଜଣଙ୍କର ଚାଲିଛି ଦଳାଦଳି। ଧନ୍ୟ ଧନ୍ୟ, ଆଉ ନ କହିଲେ ନ ସରେ କଥା। ଇଏ ଦେଖ, ଗୋଟେ ବୋଲି ଭଣଜା ଯେତେବେଳେ ଘର ସାରା ଲୋକ, 50 ଜଣ ଲୋକ ରୁଟି ସନ୍ତୁଳା ଖାଇଦେଲେ, କିନ୍ତୁ ଗୁଗୁଲୁ, ପାଗିଳି, ବିଭୁନୁ ତାଙ୍କର ଦଳା ସାଙ୍ଗେ ସାଙ୍ଗେ ଭାଜିକି ଦଳି ସାରିଲେଣି। ୟାର ଟିକେ ଅଲଗା କ୍ଷୀରି। ଡିଫରେଣ୍ଟ ଟାଇପର ଲୋକ ଆମ ଘରେ। ଆର ଲେମ୍ବୁ ପଖାଳ। ଭିନ୍ନ ମତର ଘର ଲୋକ।
4 ଦିନ ହେଲା ଭାତ ଖାଇନା।
ତତେ କିଏ ମନା କରିଛି ଭାତ ଖାଇବାକୁ? କେହି ମନା କରେ ତତେ ଭାତ ଖାଇବାକୁ? ଗୋଟେ ରୋଷେଇ କତିରେ ବୁଲି ଆସ। ତତେ କେହି ମନା କରିନାହାନ୍ତି ଭାତ ଖାଇବାକୁ। ଆଉ ସେ ଘଣ୍ଟା ବା କହିଲା 5-3। ହଁ।
5 3 ତାକୁ ଫୋନ କର, 5-3 ଆମେ ଆଣିଛୁ।
ଏବେ ଆଇଲାଣି ସେ।
ହଁ, ସେ ପଳେଇଲାଣି ଘରକୁ।
ଏଇଠି ବା ଏଇ ଗଲା, ଏଇ ଗାଡ଼ିଟା ଥୁଆ ହେଇଥିଲା ତାର।
ସେ ଘରକୁ ଗଲାଣି। ତା ଫୋନ କର, 5 ଦିନ ନେଇ ଆସିଛି। କହ ଆସିଲାଣି।
ଆଉ ବାହାରେ ଟାଙ୍ଗ, ଗେଟ୍ରେ ଟାଙ୍ଗି ଦେବା ଚାଲ।
ସେ ତାର ଆସି କଣ୍ଟା ବାଡ଼େଇବ।
କ୍ଲାମ୍ପ ତିନିଟା ଚାରିଟା କ୍ଲାମ୍ପ କଲାନି କି ବେ? କ୍ଲାମ୍ପ କଲାନି କି?
କ୍ଲାମ୍ପ କଣ ହବ, କଣ୍ଟା ବାଡ଼େଇ ଦବ ଉପରେ ଆଉ।
ହଁ, ଚାଲ। ବିବୁନୁ ଭାଇ, ହାପି ବାର୍ଥଡେ ବିବୁନୁ ଭାଇ। ରଖୁନି ସେଇଠି ରଖ।
ଗୋଡ଼ ପଡି।
କଣ? ଓହୋ। ତ ଏଠି ରୋଷେଇ ଚାଲିଛି ସବୁ ଘର ଲୋକ ଖାଇବା ପାଇଁ, ମାନେ ଘର ଲୋକ। ବାକି ଏଠି ରୋଷେଇ ଚାଲିଛି ଲଞ୍ଚ ଟାଇମ୍ରେ ଖାଇବା ପାଇଁ। ବାକି ସେପଟେ ଭୋଜି ପାଇଁ ସମସ୍ତେ କାମରେ ଲାଗି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ବଡ଼ ଭାଙ୍ଗିଲ ନା? ଆଜି କଣ?
ଗୋଟେ କଥା କହିବି। ଡ୍ରାଇଭର, ଗାଡିକୁ ଟିକେ ଠିଆ କର, ଗାଡି ଯିବ ଫୁଲ ପାଣି।
ଦାନ୍ତ ଭାଙ୍ଗି ଯାଇଛି ମୋ ଝିଅର।
ଏଇ ଭାଇ, ଗୋଟେ କଥା କହିବି। ର ର ମାମୁନି ବାପା, ସାନ ଜେଜ, ଗୋଟେ କଥା କହିବି।
କଣ କହୁଛି?
ଏଇଠିକି ଆସ ଗୋଟେ।
ଲାଇଟ୍ ବନ୍ଦ କରିଦେନି, ଯାହା ହେଲା। ଏ ଧରଚ, ଇଏ ଧରିଛି ଗୋଟେ ଛୁଆ, ଇଏ ଧରିଛି ଗୋଟେ ଛୁଆ, ସିଏ ଧରିଛି ଗୋଟେ ଛୁଆ। ଏଠି ଛୁଆ କମ୍ପିଟିସନ ଖାଲି। ଆଉ କିଏ ବାକି ରହିଲା? ଦିଶୁ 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 ଦିଶୁ।
ନିଅ ତାକୁ, ମୁଁ ଯାଉଛି ଗାଧେଇ।
କଣ ହେଲେ? ଏଇ ଲଙ୍କା ଛିଞ୍ଚିଲା, ଏଇ ଲଙ୍କା ଛିଞ୍ଚିଲା, ଏଇ ଲଙ୍କା ଛିଞ୍ଚିଲା, ଏଇ ଦେଇ
ଧର।
ଚାମଚ ଦେବି ଦେ। ଅଳ୍ପ ଟିକେ ଟିକେ ଖାଇଦିଅନ୍ତୁ, ବେଶୀ ନୁହଁ, ଅଳ୍ପ ଟିକେ ଟିକେ।
ଆ ଦାନ୍ତ
ଚୋବେଇବା ଜିନିଷ କିଛି ନାହିଁ।
ବିନା ନଚୋବେରେ।
କଣ ହଉଛି କିଲୋ ଏଠି? ମେଲଣ ହଉଛି କିଲୋ? ସିରିଏଲ ଦେଖା ହଉଛି ମୋବାଇଲରେ। ହେଇ କଣ ଗୋଟେ ଦେଖିଲା, ହେଇ କଣ ଗୋଟେ ଦେଖିଲା, ହେଇ ଗୋଟେ କଣ ଦେଖିଲା।
ମୁଁ ରଶ୍ମିତି ଦେଖିଲି।
ଆମ ଘରେ ଛୁଆ ପ୍ରବଳ।
କପ ଥୁଆ ହେଇଛି ଆମ୍ବ ଗଛ ମୂଳେ। ହେଇ, କପ ଥୁଆ ହେଇଛି ଆମ୍ବ ଗଛ ମୂଳେ।
ମୁଁ ବସିମି ବସିମି, ଦେ ଦେ, ବସିବା। ଆଉ ଜଣେ କିଏ ଦେ ଦେଖ। ଆଉ ଅଛି ବା ପତ୍ର ଏଇଠି ଖଣ୍ଡେ ଦଉନୁ, ପତ୍ର ଦେଲେ ହବନି ନା? ତୁ ବସୁନୁ, ଚାଉଳ ପତ୍ର ଦେଲେ ହବନି ନା?
ସେପଟେ ବଡଉ, ତୁ ନେଇକି ସାମା ବଡାପା ଆଉ ବଡାପାଙ୍କୁ ଖାଇବାକୁ ଦେ। ସେପଟେ କଣ କହୁଛି ସେ? କଣ କହୁଛି? ତା ଗାଲକୁ ଚାପୁଡେ ପକାନି। କହୁଛି ଭାତ ନାହିଁ ଆମ ଘରେ।
ଏଠି ଏଇ କଥା ଏଇ
ଆଉ ଆମର କଣ ଅଛି ଲୋ ମାମା? କହୁଛି ଭାତ ନାହିଁ ଆମ ଘରେ।
ସେ ସାମ୍ବଡ଼ା ମଧ୍ୟ ସେମିତି ନୀତି ଦିଆ ଘୁନା ଘୁନା ନୀତି।
ସାମ୍ବଡା କହୁଛି ଆମ ଘରେ ଭାତ ନାହିଁ, ତମେ ଯା।
ଏ ଘଣ୍ଟୁ ଗୋଟେ ଘଟ ବସ।
ଆଉ ଗୋଟେ ପତ୍ର ଦେଇଦଉନୁ ଏଠି।
ଘଟ ବସିବ ଦେଇକି।
ଶୁଣୁ, କହୁଛି ଆମର ଭାତ ନାହିଁ। ମୋ ନା ମାମାଲି ଝିଅ କହୁଛି ଆମର ଭାତ ନାହିଁ।
ଖାଲି ପାଣି।
ଆଚ୍ଛା, welcome. ଇଏ ସାନ, ଇଏ ସାନ।
ସେଇଠି ସମସ୍ତଙ୍କୁ ଜରୁର। ମଣ୍ଟୁ ଭାଇ ସ୍ତ୍ରୀ। ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ସାଉଣ୍ଡ ପୁରା କମ୍। ହୁଁ।
ନା, ଚା ଦରକାର, ତୁମ ଦରକାର ନା। ଆଉ ସକାଳ ପରେ ଖାଲି ମିଠା ଖାଇବା ପୁଣି ମଝି କାହିଁ?
ମାମାଲି।
ତଥାପି ଆଣ୍ଠୁ ଧରୁଛି।
ବସନ୍ତୁ ବାପା, ଏଠି ବସନ୍ତୁ। ସସ୍ମିତା ବାପା, ବସୁନ, ବସ।
ଯଦି ଶୁଦ୍ଧ ମମ ଦୋଷ ବିଦ୍ୟତେ ଯତ୍କ୍ଷରଂ ପରିଭଷ୍ଟಂ ମାତ୍ରାହୀनं च ତଦ୍ଭବେत् ପୂର୍ଣ୍ଣं ଭବତୁ ଦେବେଶ ପରିପୂର୍ଣ୍ଣଶ୍ଚ କେଶବ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଦିଦି, ସରିଗଲା ସବୁ? ନା କଣ ରହିଲା? ଏଇଟା ତ ଲାଷ୍ଟ, ଖାଲି ପନିରଟା ତ ଲାଷ୍ଟ। ଆଉ
ଫିଙ୍ଗର ହେଇ କଟା ହଉଥିବ।
ଫିଙ୍ଗର ଡେରି ହେଲେ ଟିକେ ଚଳିବ। ହଉ ହଉ, ନା ସାରା ବୁଲି ବୁଲି ଏବେ କାମଟା କଲୁ ତ, ସେଇଥିପାଇଁ କହିଲି ଭିଡିଓଟା କର। ହଉ, ସାଇଡ୍ ହେଇକି ସେ କଣରେ ବସ। ହଁ, ଠିକ କହିଛି ବାପୁ, ନୁହଁ? ହଁ, ଏଇ ନେଇ ଆସିଲେ, ଏଇ ସରିଲା। କାଲି ଏଇଠି ଏଲଇଡିରେ ଚାଲିବ, ସମସ୍ତେ ଦେଖିବ। ତ ମମି ଆସିବ, ଜଣା ପଡିବ କେମିତି ପୁଣି।
दिखाओ दिखाओ इसको, ये इसका इधर दिखाओ, दिखाओ इसके तरह, ये इसके तरह दिखाओ, दिखाओ इसके तरह, दिखाओ इसके तरह।
ହେଇଗଲା, ହେଇଗଲା। ହେଇ ମାମାଲି, ଘଣ୍ଟା ଆସିଲା।
ଲେହେଙ୍ଗା ପିନ୍ଧା ଚାଲିଛି ଏଠି, ଲେହେଙ୍ଗା। ଆଉ କଣଟା ବିବିରାମ ଯୋଉ ଧୋତି ପିନ୍ଧି ପାରୁନୁ, ଧୋତି। ଦେଖିପାରୁଥିବେ, ସବୁ ବନ୍ଧୁବାନ୍ଧବ ଆମର ଅଛନ୍ତି। ସମି କଣ?
କରିଛନ୍ତି ଖାଲି ବୁଲିବା।
ଭଲ ନା ବୋଉର ଇଣ୍ଟରଭ୍ୟୁ ନେ ଭାରି ଭଲ।
ହଁ, ତୁ ଏଟା କଣ ପିନ୍ଧୁଛୁ ମତେ କହିବୁ?
ଯୋଡ଼ ପା, ଜାଣିପାରୁନି।
ଯୋଡ଼ ନା ଧୋତିଆଟା? ଦେଖନ୍ତୁ, ଏଠି ସମସ୍ତେ କୀର୍ତ୍ତନିଆ ବି ଏଠି ଆସି ସାରିଲେଣି। ଏପଟେ ଆମର ଇଏ ବଇଛନ୍ତି। ଆପଣ କଣ କରୁଛନ୍ତି ଏଠି?
ଆ ଗୁଗୁଲୁ।
ଛୁଆ କିଏ ବନ୍ଧ ଚାଷ ବସିବ? ବନ୍ଧ ଛୁଆ ଅଛନ୍ତି ଆଉ।
ବିମଦ ଅଛି ତ।
ଡୁବଡୁବି ଡୁବଡୁବି। ମାମା ଫଟୋ ଉଠେଇ ତ ଡାକୁନାହାନ୍ତି, କହିଲେ ପୁଅ ଡାକିଲେ ଗୁଲୁ। ହଁ, ଗୋଟେ ମିନିଟ୍ ପାଇଁ ଡାକିଲେ।
ସତ୍ୟ, ତୁ ପାଣି ଆଣୁ।
ପାଣି।
ଭାଇ ଏଠି।
ଗ୍ଲାସ୍।
ଲେଲା କୋଉଠି? ଲେଲା। ତମେ ସମସ୍ତଙ୍କର କଲୁ ତ ମୋ ଉପରେ।
ଏଇ ଭାଣିଜୀ ପଛରେ।
ମାମୁଁ ଆଇଲୋ।
କରିଦଉନୁ।
ଗଙ୍ଗାରେ ଦିଆହେଇଛି, ଗଙ୍ଗାରେ ଦିଆହେଇଛି 100 ବର୍ଷ।
ଧୀରେ ଧୀରେ ବୁଲା, ଧୀରେ ବୁଲା। ଯା ଯା, ତୁ ପଳଉଛୁ, ଯା। ହୁଁ? ଆସୁନି। କୋଉ ପଟେ ଆସିଲେ, ଏପଟେ ନା ଏପଟେ? ହଉ ହଉ। ସାଇଜ କରିଦେ, ସାଇଜ କରିଦେଲି।
ହଁ, କହିବୁ କୋଉଠି ହେଲୁଣୁ କହ। କହିବୁ। ପଚାର କୋଉଠି ହେଲୁଣୁ। ଭିଡିଓ ସମସ୍ତଙ୍କର ହଉଛି।
ହେଇଛି, ହେଇଛି, ହେଇଛି। ଦେଲୁ ତ, ଦେଇଦେଲୁ ତ। ଚାଲ ଚାଲ। ହେଇଛି। ମୁଁ ଉଠାଇବିନି ବୋଧେ। ଜୁଲୁ, ଉଠା ଗୋଟେ।
ଟିକେ 2 ମିନିଟ୍ ରୁହ। ଫାଙ୍କା ଅଛି କଣ ସେଠି? ଓ ବାବୁଲାଇ, ଚାଲ। ଦେବାନା ବାବୁଲାଇ ଡାକ। ଦେବା ଭାଇ, ବିମଳ, ତୁ ତ ଖାଇ ଯା। ଦେବାନା ତୁ କରିଦେ। ନା, ସିଏ ପରେ ଖାଇବେ, ତୁ ଯା। ଯାଉନା କାହିଁକି? ଲୁଚି ଲୁଚି ଆଗେ ଆଗେ ଖାଉଛି ଲକି। ଦେଖ, ଲୁଚି ଲୁଚି ଆଗେ ଖାଉଛି। ଜମା ଦେନା, ଟୋଟାଲ ଦେନା। ହ୍ୟାଲୋ, ହଁ। ଅନା ଅନା, ମୁଁ ଉଠଉଛି, ଅନା। ଛିଡ଼ା ନା, ଛିଡ଼ା ହୁଅ, ଛିଡ଼ା ହୁଅ ସବୁ। ଏ ବେଣିଆ ନା ଧର, ଛିଡ଼ା ସବୁ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ ନା। ଧୁନା ନା, ଛିଡ଼ା ହୁଅ, ଧୁନା ନା, ଛିଡ଼ା ହୁଅ, ଧୁନା ନା, ଛିଡ଼ା ହୁଅ। ହୁଁ। ନା, ମୁଁ ତୋର ଉଠେଇବି। କଣ ଆଉ କଣ ଲାଗିବ?
ସରିଗଲାଣି ସବୁ।
ସରିଗଲାଣି, ଆଉ କିଛି ନାହିଁ। ଏଇଟା କଣ? ଏଇଟା କଣ? ଏଇଟା କଣ? ଯାଉନ, ଛିଡ଼ା ହବୁ, ଯା, ଛିଡ଼ା ହବ, ତୁ ଛିଡ଼ା ହଉନୁ। ହେଇଛି। ଡୁଗଡୁଗି ମାମା, କାହିଁକି ଏମିତି? ତୁ କାହିଁକି ବାବା ଏମିତି ହଉଛୁ? ତୋର ବେକରେ ପକେଇ ସେ କଣ? ତୁ କାହିଁକି ଏମିତି ହଉଛୁ? ଫାଇନାଲି ସବୁ ଗେଷ୍ଟ ସରିଗଲେ, ଆଉ ପ୍ୟାସେନ୍ସ ନାହିଁ ଭିଡ଼ିଓ ବନେଇବା ପାଇଁ। ଏଗୁଡ଼ା ସବୁ ସାହିରେ ବଣ୍ଟା ବଣ୍ଟି ଚାଲିବ, ଗାଁରେ ବଣ୍ଟା ବଣ୍ଟି ଯାଉଛି। ର ଭାଇକୁ ଟିକେ ଭିଡ଼ିଓ କଲ୍ କରି ଦେଖାଅ, ତାପରେ ମୁଁ ଯାଉଛି ତା ସହିତ ଶୀଘ୍ର। ମନୁଲୋ, ଦେଖ, ବିବୁନୁ ସାଙ୍ଗମାନେ ଦେଇଛନ୍ତି, କଣ ଲେଖିକି ଦେଇଛନ୍ତି। ଜଣେ ଲେଖିଛି ବେବି ଲକି, ହେଲା, ଗୋଟେ ଲେଖା ହେଇଛି।
ତାପରେ ଲେଖା ହେଇଛି ସମ୍ବିତି ପିଣ୍ଟୁ।
ପିଣ୍ଟୁ ଏଠି ଲେଖା ଏନଆରଏଫ ଲେଖୁନୁ।
NRF କଣ ଲୋ?
କେଜାଣି ହେଇ।
ହର MRF। ତାପରେ ଏପଟେ ଲେଖା ହେଇଛି ବଳିଆ ଜନି ବଳିଆ, ସାଇନ କିଙ୍ଗ ଜନି ବଳିଆ। ଆଉ ଚନ୍ଦୁ ଦେଇଛନ୍ତି ଗିଫ୍ଟଟା। ଏଇଟା ନାଇସ୍ ଗିଫ୍ଟ। ଦେଖିବା ଏଇଟା କିଏ? ସତ୍ୟ ମାତୃ ସଦନଟା ସତ୍ୟ ଭାଇ ଦେଇଛନ୍ତି, ଏ ଯୋଉ ପ୍ରିନ୍ସିପାଲ ସତ୍ୟ ଭାଇ।
ଏଇଟା
ର ର ର, ଖୋଲିବୁ ର।
ବେଷ୍ଟ ୱିଶେସ୍ ଫ୍ରମ୍ ସାଇ ଦିଦି କହିଲେ ବା ରିଭ୍ୟୁ ଦବୁ।
କିଏ କହିଛି?
ସାଇ ଦିଦି କହିଲେ ରିଭ୍ୟୁ ଦବୁ।
ବେଷ୍ଟ ୱିଶେସ୍ ଫ୍ରମ୍ ସାଇ ଦିଦି ପାଟପୁର। ହଁ, ସେ ଗୋଟେ ଭଲ ଟି ସାର୍ଟ କଣ ଦେଇଛି। ର, ଖୋଲ ନା ଟିକେ, ଗୋଟେ ପିକ୍ ଉଠେଇ ସାରିଲା ପରେ ତାପରେ ଖୋଲିବୁ। ବିଭୁନୁ ଫ୍ରମ୍ ପୁନମ। କଣ କଲେ ଏ ଦେଖ ଟିକେ, ପୁନମ ଦିଦି ଆସିଥିଲେ। ଏଇଟା ଫ୍ରମ୍ ବେଦୀ ବାବୁ, ଦାଦିମା ରେଷ୍ଟୁରାଣ୍ଟ। ଆଉ ଏଗୁଡ଼ା ତ କିଛି ଲେଖା ହେଇନି, କିଏ କୋଉଟା ଦେଲା ଜାଣି ହେଲାନି ଏଗୁଡ଼ା।
ଯାଇଛି ମୋର ପଚାର।
ଭିଭୋ ସାର୍। ଏଇଟା ମୁକ୍ତି ସାର୍, ଏଇଟା।
ଏଇଟା ବା ଆଣିଥିଲା ଇଏ କାହ୍ନା, କାହ୍ନା।
ଏଇ ଯୋଉ ମିକ୍ସର, ଯୋଉ ଗ୍ରୀନ୍
କଣ ଲଞ୍ଚ ବକ୍ସଟେ ଏଇଟା ମିଲ୍ଟନର ନା କଣ କମ୍ପାନୀ କଣ? ସୋନେତ୍ର, ସୋନେତ୍ର, ମିଲ୍ଟନର ନୁହଁ।
ଏଇଟା କିଏ ଦେଇଛି? ଭଲ ଦେଇଛି।
ଏଇଟା କାହ୍ନା ହାରି ଆଣିଛନ୍ତି।
କାହ୍ନା ଭାଇ ଆଜିକା ଏଥିରେ ଆଣିଛି।
ସାଇ ମତେ କହିଲା ଟି ସାର୍ଟ କହିଲା କଳା କଲରଟେ ଦେନି, ଏଇ କଲରଟା ଦେଇଛି। ଆଉ କହିବୁ ପୁଅ ଫୋନ କରିକି ମତେ କହିଛି, ତୁ କହିବୁ ବିଭୁ କହିବୁ ପିନ୍ଧିବ ଏଟାକୁ।
ରୋଷ୍ଟର ଦେଇଛନ୍ତି।
କିଏ ଦେଇଛନ୍ତି?
ଗେଙ୍ଗ ଦେଇଛନ୍ତି।
ନା ବାବା, ରୋଷ୍ଟର ଏଟା କେତେ? 50 ଟଙ୍କା। ହଁ, ମାନେ ମାମାଲି, ଏଟା ପୁରୁଣା ଟି ସାର୍ଟ ଭଳିଆ ଦେଖାଯାଉନି ନା? ମତେ କହୁଛି ରୋଡଷ୍ଟରର।
ପୁରୁଣା ନାଜ ନାହିଁ। ମୁଁ କାଲି କହିବି ସାଇନା ଫାଇନା ଆସି କହିବେ ସାଇ ଦିଦି।
ରୋଡଷ୍ଟର ବା ପୁରୁଣା ଗଞ୍ଜିଟା। ର ତୁ, ର ତୁ, ତା ସାଙ୍ଗ ଗୁଡା ଦେଇଛନ୍ତି ଗୋଟେ ପୁରୁଣା ଗଞ୍ଜିଟେ ଦେଇଛନ୍ତି।
ପୁରୁଣା।
ଦେ 50 ଟଙ୍କା ନହେଲେ 100 ଟଙ୍କା, ହାଏଷ୍ଟ 100 ଟଙ୍କା।
ଚନ୍ଦୁ
ହାଟରେ କଣ ନା କହିଲେ କୁନି ଫୁଲ ପଠେଇଲା, ମୁଁ କହୁନା କିଣିଦିଆ ଦୋକାନ ରହିଛି, ଆଜି ପଠେଇଲା।
ଚନ୍ଦୁ ଦେଖୁଛୁ ନା, ଯୋଉ ଚନ୍ଦୁ କି ଗିଫ୍ଟ ଦେଇଛନ୍ତି।
ଚନ୍ଦୁ ଗିଫ୍ଟଟା ଭଲ ଲାଗୁଛି, ନାଇସ୍।
କିଏ ଦେଇଛନ୍ତି ଜାଣିପାରୁଛୁ ନା? ସମ୍ବିତ।
ସବୁ ପଢିଛନ୍ତି।
ସାଇନା।
ମୋର ଫେଭରାଇଟ୍ ହେଲା ଏଇ ଗିଫ୍ଟଟା।
ଜନି ବଳିଆ।
ଆଉ ସେଇ ଗିଫ୍ଟଟା, ଚନ୍ଦୁ ଗିଫ୍ଟଟା।
ଲେଖିଦେଇଛି।
ଟୋଟାଲ ଖାମ କେତେଟା ମୁଁ ଦେଖେ ର, ନହେଲେ ତୁ ଦେଖେଇଲୁ ଖାମ କେତେଟା ଦେଖ। ଲିପୁ ରଘୁନାଥପୁର 200 ଟଙ୍କା ଲେଖ, ଲେଖ। 200 ଟଙ୍କା।
ମଶା କାମୁଡୁଛନ୍ତି ଲୋ।
ମଶା ଲଗା ଦେଲି ବା ଲଗା ହଉଛି।
ଟଙ୍କା ଚକୋଲେଟ୍ ଦିଟା।
ଚକୋଲେଟ ଦିଟା ଲେଖିବି।
କିଏ ମନେ ନା ଘରୁ ପୁରେଇବ। ବୋତଲ ଫାଙ୍କା ଜାଗାରେ ଦେଲି।
ଖାମ ଗୁଡାକ ଅଧିକ। ଆଉ ତ ଏବେ ସବୁ କାମ ସରିଲା, ମାନେ ପାଖାପାଖି ଟାଇମ୍ ହେଇଗଲାଣି 1:30। ତ ଠିକ୍ସେ ଆଜି ବ୍ଲଗ୍ ବନେଇ ପାରିନି। ଏଇଥିପାଇଁ ବନେଇ ପାରିଲିନି, ବହୁତ ସାରା ଗେଷ୍ଟ, ତ ସବୁ ଗେଷ୍ଟକୁ ଆଣିକି ଘରେ ବସେଇବା, ତାଙ୍କୁ ନେଇକି ଖାଇବା ପାଖରେ ପହଞ୍ଚେଇବା ପୁରା ମାନେ ବହୁତ ବଡ଼, ମାନେ ଗୋଟେ କହନ୍ତିନି ନା ବିଗେଷ୍ଟ କାମ, ଯେଉଁଟାକି ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ଥିଲା। ତ ସେଥିପାଇଁ ମୁଁ ଠିକ୍ସେ ବ୍ଲଗ୍ ବନେଇ ପାରିନି। ଯାହା ବି ବ୍ଲଗ୍ ସବୁ ବନେଇଛନ୍ତି ଭଉଣୀ ପୁଅ ବନେଇଛି, ମାନେ ସେ ଛୋଟ ପିଲା, ତ ଯାହା ଯେତିକି ବନେଇଛି ଆପଣମାନଙ୍କ ପାଇଁ ସେଇଟା ହିଁ ମୁଁ ଆଜି ସେୟାର କରିଲି। ଆଶା କରୁଛି ଆପଣମାନଙ୍କୁ ନିହାତି ବ୍ଲଗ୍ଟି ଭଲ ଲାଗିବ। ତ ଗେଷ୍ଟ ମାନେ ବହୁତ ଥିଲେ ନା, ତ ସେମାନଙ୍କର କେୟାର ନେବାକୁ ପଡ଼ିବ ନା। ତ ସେମାନେ ଆସିଛନ୍ତି, କିଏ କେତେ ବାଟରୁ ଆସିଛନ୍ତି, ତ ସେମାନଙ୍କ କେୟାର ନ ନେଲେ ଗୋଟେ କଥା ଖରାପ ହେବ। ତ ଯଦି ମୁଁ ବ୍ଲଗ୍ ବନେଇଥାନ୍ତି, ଗେଷ୍ଟମାନଙ୍କର କେୟାର ଆଦୌ ବି ନେଇପାରିନଥାନ୍ତି। ତ ବ୍ଲଗ୍ ବନେଇବା ଠାରୁ ଗେଷ୍ଟମାନଙ୍କ କେୟାର ନେବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। ସେଇଥିପାଇଁକା ଗେଷ୍ଟମାନଙ୍କ ପଛରେ ପଡ଼ିଯାଇଥିଲି ଆଉ ବ୍ଲଗ୍ ବନେଇ ପାରିଲିନି। ତ ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଏଇ ବ୍ଲଗ୍ଟି ଭଲ ଲାଗିବ। ଆଉ ସବୁଠୁ ଖୁସିର କଥା ହେଉଛି କି 5 ଦିନ ହେଲା ଘରେ ପୁରା ଅଲଗା ପ୍ରକାର ମାହୋଲ ଥିଲା, ସମସ୍ତେ ଖୁସି ହେଉଥିଲେ। ମାମାଲିର ମୋର ତ ଛୁଟି ନଥିଲା, ବାକି ଲାଷ୍ଟ 2 ଡେଜ୍ ଯାକ ଛୁଟି ଥିଲା, ବାକି ଫାଷ୍ଟ 3 ଡେଜ୍ ଛୁଟି ନଥିଲା। ଆମେ 2 ଜଣ ଯାଉଥିଲୁ ଡେଲି। ତ ସକାଳେ ସନ୍ଧ୍ୟାରେ ବି ସେତିକି ମଜାମସ୍ତି ହେଉଥିଲା। ଲାଷ୍ଟ 2 ଡେଜ୍ ବହୁତ ମଜା କଲୁ, କାହିଁକିନା ସମସ୍ତେ ଆସିଛନ୍ତି। ଆପଣମାନେ ନିଶ୍ଚିତ ବ୍ଲଗ୍ରେ ଦେଖିଲେ, ମାଇଁ ଆସିଛନ୍ତି, ମୋ ପିଉସୀ ଆସିଛି, ତା ସହିତ ମାନେ ମାମୁଁଙ୍କ ଝିଅ, ପିଉସୀଙ୍କ ଝିଅ, ନେକ୍ସଟ ମାନେ ମାମୁଁ ପୁଅ ଆଉ ତାଙ୍କ ୱାଇଫ୍ ମାନେ, ସେ ଭାଉଜମାନେ, ତ ସବୁ ମାଇଁ ବି, ଯେତେ ମୋର ମାଇଁ ସମସ୍ତେ ଆସିଛନ୍ତି। ସମସ୍ତେ ଏକାଠି ହେଲୁ, ତ ସେଇଟା ଗୋଟେ ଖୁସି ଲାଗିଲା। ସେଇଟା ହିଁ ଦରକାର। ଫ୍ୟାମିଲି ଯେତେବେଳେ ଏକାଠି ହୁଅନ୍ତି ନା, ଗୋଟେ ଅଲଗା ପ୍ରକାର ମାହୋଲ ହେଇଯାଏ, ଅଲଗା ପ୍ରକାର ଖୁସି ଲାଗେ। କାହିଁକିନା ଆମେ ସବୁଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ଥାଆନ୍ତି, କେହି କେମିତି କେହି କେବେ ଫ୍ରି ନଥାନ୍ତି, ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଆନ୍ତି। କିନ୍ତୁ ଏମିତି ଗୋଟେ ଗୋଟେ ଫ୍ୟାମିଲିରେ ପ୍ରୋଗ୍ରାମ୍ ହେଲେ ସମସ୍ତେ ଏକାଠି ହୁଅନ୍ତି ଆଉ ଭଲ ଲାଗେ। ତ ସେମିତି ଗୋଟେ ମାହୋଲ ଥିଲା। ଆଉ ତ ଆଜି ଅଲରେଡ଼ି ସବୁ ଶୋଇଲେଣି, 1:30 ଯେହେତୁ ହେଇଗଲାଣି। ବାସ୍, ମୁଁ ଟିକେ ବ୍ଲଗ୍ ବନେଇବା ପାଇଁ ଚାହିଁଥିଲି। ବ୍ଲଗ୍ ବନେଇବା ପାଇଁ ଏବେ ମାନେ ଶୋଇନି, ଏବେ ଯାଇକି ଶୋଇବି। ଆପଣମାନଙ୍କୁ ବ୍ଲଗ୍ କେବେ ଦେଖିବାକୁ ମିଳିବ ମୋତେ ତ ଜଣା ନାହିଁ, କାହିଁକିନା ବହୁତ ସାରା ବ୍ଲଗ୍ ପେଣ୍ଡିଂ ରହିଗଲାଣି। ସବୁ ଗୋଟେ ଗୋଟେ ଏଡ଼ିଟ୍ କରିକି ଅପଲୋଡ଼ କଲାବେଳକୁ କେତେ ଦିନ ଲାଗିବ ଜଣା ନାହିଁ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ବି କେଉଁଠି କିଛି ମିଷ୍ଟେକ୍ ଥିବ, ନିଶ୍ଚିତ ଆପଣମାନେ ଆଡ଼ଜଷ୍ଟ କରିଦେବେ ବୋଲି ମୋର ଆଶା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।